ଚିନ୍ମୟୀ ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଇଗଲାଣି 10ଟା, 10:30 ପାଖାପାଖି। ତ ଏବେ ଆମର ଖାଇବା ସବୁ ସରିଗଲାଣି। ଆରୁଷର ମୋର ଏବେ ବାହାରେ ବସିଛୁ ଟିକେ। ବାହାରଟା ଆକାଶଟା ବଢ଼ିଆ ନୀଳ ଦେଖାଯାଉଛି, ଆଜି ଟିକେ ଭଲ ଲାଗୁଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆକାଶଟା ପୁରା ନୀଳ, କେତେ ସୁନ୍ଦର ଦେଖାଯାଉଛି। ସେଥିପାଇଁ ଆମେ ବାହାରେ ଟିକେ ବସିଛୁ। ବାହାରେ ବସି ସାରିଲା ପରେ ଯାଇକି ମୁଁ ଆରୁଷକୁ ଟିକେ ପାଠ ପଢ଼େଇବି। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସୁନା ପିଲା ଆରୁଷ, ଏଇ ପଡ଼ିଯିବୁ ରେ ପୁଅ। ସୁନା ପିଲା ହେଇଯାଇଛୁ। ଗୋଟେ ଇଞ୍ଜେକ୍ସନ୍ ଦା, ଇଞ୍ଜେକ୍ସନ୍ ଦା, ଅମାନିଆ କରି ହଉନୁ, ଦା ଗୋଟେ। ଆରୁଷ, ଯାଇଥିଲୁ ମେଡ଼ିକାଲ, ମେଡ଼ିକାଲରେ ଟିକେ କାମ ଥିଲା। ତ ଏବେ ଆରୁଷକୁ ମୁଁ ଖୋଇକି ଶୋଇଦେଲେଣି। ଆମେ ଆସିଲୁ ମେଡ଼ିକାଲରୁ 3ଟା, ଆମ ରୁମ୍କୁ ପହଞ୍ଚିଲୁ 3ଟା ପାଖାପାଖି ହେଇଗଲାଣି। ତ ତାକୁ ମୁଁ ଜଲ୍ଦି ଖୁଆଇକି ଶୋଇଦେଲି। ସେ ଯଦି ନ ଶୋଇବ ତାହେଲେ ସିଏ ରାତିରେ ଶୋଇପଡ଼ିବ ଜଲ୍ଦି ନା। ସେ ଜଲ୍ଦି ଶୋଇପଡ଼ିଲେ ମୋତେ ଡର ଲାଗିବ। ତ ସେଇଥିପାଇଁ ମୁଁ ତାକୁ ଏବେ ରାତିରେ ଚେତା ରଖିବି, ଶୋଇବିନି। ସେଥିପାଇଁ ତାକୁ ମୁଁ ଏବେ ଶୋଇଦେଲି। ଏବେ ମୁଁ ଶୋଇବି ବୋଲି ଭାବୁଥିଲି, କିନ୍ତୁ ବର୍ଷା ହେଉଛି, ଟିକେ ଟିକେ ବର୍ଷା ପକାଉଥିଲା। ମୁଁ ଗୋଡ଼ ପୋଛା ଏସବୁ ଶୁଖାଇଥିଲି, ତ ସେସବୁ ଏବେ ଗୋଟେଇ ଘରକୁ ଆଣିଲି। ବର୍ଷା ପକାଉଛି ଏପଟେ, ଏବେ 4ଟା ମଧ୍ୟ ହେଇଗଲାଣି। ତ ଶୋଇଲେ ଆଉ କ'ଣ ହେବ? ଏବେ ଶୋଇଲେ ହେଲେ ନିଦ ଭାଙ୍ଗି ଉଠିଲେ ବିରକ୍ତ ଲାଗିବ, ନିଦ କମ୍ପ୍ଲିଟ୍ ନହେଲେ। ତ ସେଇଥିପାଇଁ ମୁଁ ଏବେ ଆଉ ଶୋଇବିନି। ଆରୁଷକୁ ବାସ୍ ଶୋଇ ଦେଇଛି ମୁଁ। ଆରୁଷ ଉଠି ସାରିଲା ପରେ ତାକୁ ଖୁଆଇବି ଟିକେ, ତା ପାଇଁ କ୍ଷୀରି ଟିକେ ବନେଇଦେବି। ତ ମୁଁ ଏବେ ଯାଉଛି, ବର୍ଷା ହେଉଛି ତ ଟିକେ ସବୁ ବାସନ ଗୁଡ଼ାକ ପଡ଼ିଛି, ସେ ସବୁ ବାସନ ଗୁଡ଼ାକ ମାଜିକି ରଖିଦେବି ସବୁ ସାଇଜ୍ କରିକି। ନହେଲେ ସିଏ ଉଠିଲେ କାନ୍ଦିବ। ଆଜି ତ ଅଳ୍ପ ସମୟ ଶୋଇବ, ସେଥିପାଇଁ ସିଏ ଉଠିଲେ କାନ୍ଦିବ, ତାକୁ ଧରିବାକୁ ପଡ଼ିବ। ତ ଫାଷ୍ଟ ଆଜି ବାସନ ଗୁଡ଼ାକ ମାଜି ଦେଇ ରଖିଦେବି ସାଇଜ୍ କରିକି। ରେଡ଼ି ଟିକେ ହେଇଛି, ଯାଇଛି ଧୂପ ଆଣିଛି, ଯାଇକି ସନ୍ଧ୍ୟା ଦେବ ବୋଲି। ସିଏ ସନ୍ଧ୍ୟା ଦେବୁ ତୁ ଆରୁଷୁ? ସିଏ ପୁଣି ସନ୍ଧ୍ୟା ଦେବ, ନିଜେ ସନ୍ଧ୍ୟା ଦେବୁ। ଠାକୁର ଘର ମଧ୍ୟ ଖୋଲିକି ରଖିଛି, ସେ ଯାଇ ସନ୍ଧ୍ୟା ଦେବ ବୋଲି। ଧୂପ ଦା କ'ଣ କରିବା? ଥାଉ, ମୁଁ ଯାଉଛି ଆସି ରେଡ଼ି ହେଇ ସନ୍ଧ୍ୟା ଦେଇଦେବି। ସେ ଯାଇ ସବୁ କେଉଁଠି କେଉଁଠି ଧୂପ ରଖିଥିଲା, ସବୁ ଧୂପ ଖୋଜିକି ଆଣିଲାଣି ସନ୍ଧ୍ୟା ଦେବ ବୋଲି। ସନ୍ଧ୍ୟା ଟାଇମ୍ ହେଇଗଲାଣି ଯେ।
ଯାଇଛି ଏବେ ଠାକୁରଙ୍କ ପାଖକୁ ଭୋଗ ଖାଇବାକୁ। ଟେଷ୍ଟି ଭୋଗ। ସବୁଦିନେ ସକାଳୁ ଉଠିଲେ, ଗାଧୋଇ ସାରିଲା ପରେ ଯାଇକି ଠାକୁରଙ୍କ ପାଖରୁ ଫାଷ୍ଟ ଭୋଗ ଖାଇଦେଉଛି। ଖାଇଦେଲୁ? ଟେଷ୍ଟି। ମୁଁ ଯାଉଛି ଏବେ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଟାଇମ୍ ହେଇଗଲାଣି ଏବେ। ସେ ଯାଇଛି ଧୂପ ଦେବ ବୋଲି। ସରିଲା, ଏବେ 6ଟା ଅଧେ ହେଇଗଲାଣି। ଆରୁଷ ଆଜି ଗୋଟେ ଧୂପ ଦେଇଛି, ମୁଁ ଗୋଟେ ଧୂପ ଦେଇଛି। ତ ଆରୁଷ ଏବେ ଓମ୍ ଶାନ୍ତି କରିବ। ବାହାରେ ପୁରା ଏବେ ଦିନ ଅଛି, ସୂର୍ଯ୍ୟ ଯାଇନାହାନ୍ତି, ଅସ୍ତ ହେଇନାହାନ୍ତି ଆହୁରି। ଖରା ମଧ୍ୟ ରୁମ୍କୁ ପଡ଼ୁଛି। 6ଟା ଅଧେ ହେଇଗଲାଣି, ତ ସେଇଥିପାଇଁ ମୁଁ ସନ୍ଧ୍ୟା ଦେଇଦେଲି। 6ଟା ଅଧେ ପରେ ହେଇଗଲେ ସନ୍ଧ୍ୟା ଦିଆହେଉନି। 6ଟା ଅଧେ ହେଇଗଲାଣି। ଆରୁଷକୁ ଠାକୁର ଘରେ ଓମ୍ ଶାନ୍ତି ତାକୁ 10 ଥର କି 15 ଖଣ୍ଡେ, 15 ଥର ଜପ କରେଇବି। ସେ ବେଶୀ ଟିକେ ଚଗଲା ହେଉଛି, ତ ତା ଚଗଲା ବି ଟିକେ ମାଇଣ୍ଡଟା ଟିକେ ସ୍ଥିର ରହିବ, ମନ ସ୍ଥିର ରହିବ ମଧ୍ୟ ଓମ୍ ଶାନ୍ତି କଲେ। ସେଥିପାଇଁ ତାକୁ ମୁଁ ସବୁଦିନେ ସନ୍ଧ୍ୟାବେଳେ ଓମ୍ ଶାନ୍ତି ଓମ୍ ଶାନ୍ତି ଡକଉଛି। ସିଏ ନିଜେ ମଧ୍ୟ ସନ୍ଧ୍ୟା ହେଇଗଲା ପରେ ଜାଣିଦେଉଛି ଯେ ଓମ୍ ଶାନ୍ତି ସିଏ କହିବ। ସିଏ ଏବେ ଡାକିଲାଣି, ମାମା ମୁଁ ଓମ୍ ଶାନ୍ତି କହିବି। ମୁଁ ଏବେ ଯାଉଛି ତାକୁ ଓମ୍ ଶାନ୍ତି ଟିକେ କରିଦେବି। 6:30 ତ ହେଇଗଲାଣି। 7ଟା ହେଲେ ଦିନରେ ଆଜି ମୁଁ ପଢ଼େଇବି ତାକୁ କହିଲି, ଆଉ ପଢ଼େଇ ନଥିଲି, ଆମେ ମେଡ଼ିକାଲ ପଳେଇଥିଲୁ। ତ ଏବେ ତାକୁ ମୁଁ ପଢ଼େଇଦେବି ଟିକେ। ରେଡ଼ି ହେଇଗଲାଣି ଓମ୍ ଶାନ୍ତି ଜପ କରିଗଲି। ଆରୁଷୁ, କ'ଣ କରିବ? ଓମ୍ ଶାନ୍ତି ଏ କରିଦେଲ ଟିକେ। କେମିତି କରାହେଉଛି କାଇଁ? ହଁ, ଓମ୍ ଶାନ୍ତି କେମିତି କରାହେଉଛି? କେମିତି? ଏମିତି ଜାଣିଛ? ଆଉ କ'ଣ କହିବ? ଠାକୁରଙ୍କୁ କ'ଣ କହିବ ଟିକେ କହିଲ ଟିକେ। ଠାକୁରଙ୍କୁ କ'ଣ କହିବ? ହାଁ, କ'ଣ କହୁଛୁ ବାବୁ? କ'ଣ ଦେବେ? ପାଠ। ପାଠ ପଢ଼ିବ? ପାଠ ପଢ଼ିଲେ କ'ଣ କରିବୁ ବାବୁ? ଆଁ, ସ୍କୁଲ ନା ସ୍କୁଲ? କୁଆଡ଼େ ଯିବ? ବୁଲିବାକୁ। ପାଠ ପଢ଼ି ବୁଲିବାକୁ ଯିବ? ଆଉ ବଡ଼ ହେଲେ କ'ଣ କରିବୁ ବାବୁ? ବଡ଼ ହେଲେ କ'ଣ କରିବୁ? ଏଇଠି ରହି କ'ଣ କରିବୁ? ପାଠ ପଢ଼ୁ? ବେଙ୍ଗଲୋରରେ ପାଠ ପଢ଼ୁ? ପାଠ ପଢ଼ିଲେ କ'ଣ କରୁ? ହାଁ, ହଁ, 6:30 ହେଇଗଲାଣି ଯେ। ପାଠ ପଢ଼ିଲେ କ'ଣ କରୁ? ପାଠ ପଢ଼ିଲେ କ'ଣ କରୁ ଆରୁଷୁ ବାବୁ, କହିଲୁ ଟିକେ? ଆଉ ପାଠ ପଢ଼ିଲେ କ'ଣ କରୁ କହୁନୁ? କ'ଣ କରୁ ପାଠ ପଢ଼ିଲେ? କ'ଣ କରୁ? କି ଚାକିରି? ହଁ, କି ଚାକିରି କରୁ ତୁ? ପାଠ ପଢ଼ିଛୁ ମୂଳରୁ ଚାକିରି କରୁ? ପାଠ ପଢ଼ୁଛୁ? ପାଠ ପଢ଼ୁନୁ, ଚାକିରି କେମିତି କରୁ? ହଉ ଚାଲ, ଓମ୍ ଶାନ୍ତି ଜପ କରିବା। ରେଡ଼ି? ରେଡ଼ି?